କର୍ମୀମାନେ ଏବେ ବେଶ୍ ଫାଇଦାରେ। ଏମାନେ ବହୁ ଜାଗାରେ ବିଜେଡି ବିଜେପିର କର୍ମୀଙ୍କ ଉପରେ ଭାରି ପଡୁଛନ୍ତି। ଏହା କଂଗ୍ରେସରୁ ଆସି ଅନ୍ୟ ଦଳକୁ କବ୍ଜା କରିବାକୁ ନୂଆ ଷଡ଼ଯନ୍ତ୍ର କି? ଯେମିତି ବି ହେଲେ ପାୱାର ଦରକାର। ତୃଣମୂଳ ସ୍ତରରେ ସବୁଠୁ ଅଧିକ ଫାଇଦାରେ ରହୁଛନ୍ତି କଂଗ୍ରେସର ଅଧିକାଂଶ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ। ସାଧାରଣତଃ ତୃଣମୂଳ ସ୍ତରରେ ଏବେ ଅନ୍ୟ ଦଳର ବହୁ ପୁରୁଣା କାର୍ଯ୍ୟକର୍ତ୍ତାଙ୍କ ଉପରେ ଏମାନେ ଭାରି ପଡୁଛନ୍ତି। କଂଗ୍ରେସର ରାଜ୍ୟ ସ୍ତରରେ ନେତାଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଭିତରେ ବହୁ କଂଗ୍ରେସର ତୃଣମୂଳ ସ୍ତରର କର୍ମୀମାନେ ମଧ୍ୟ ଏକ ପ୍ରକାର ଦ୍ୱନ୍ଦ୍ୱରେ ବି ପଡ଼ିଯାଇଛନ୍ତି। ହାତଗଣତି କିଛି କର୍ମୀକୁ ଛାଡ଼ିଦେଲେ ବାକି କଂଗ୍ରେସ କର୍ମୀମାନେ ଏବେ ବିଜୁ ଜନତା ଦଳ ଏବଂ ବିଜେପିରେ ସାମିଲ ହୋଇ ବେଶ୍ ଫାଇଦା ଉଠାଇଛନ୍ତି। ଏଘର ମାଉସୀ ସେ ଘର ପିଉସୀ ହେବାର ଅଭିନୟ କରି ନିଜର ଏବଂ କଂଗ୍ରେସର ସଂଗଠନର ଉନ୍ନତି କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏମାନେ ତ ଏବେ କଂଗ୍ରେସରେ ନାହାନ୍ତି, ପୁଣି କଂଗ୍ରେସ ପାଇଁ ସଂଗଠନ କାହିଁକି କରିବେ? ହଁ ଆଜ୍ଞା, ଆମେ ଏକଥା ଏଥିପାଇଁ କହୁଛୁ କାରଣ କଂଗ୍ରେସରେ ଆଜି ବି ଏମିତି କଂଗ୍ରେସ କର୍ମୀ ଅଛନ୍ତି ଯେଉଁମାନେ କିଛି ବି ହୋଇଯାଉନା କାହିଁକି ସେମାନେ କିନ୍ତୁ କଂଗ୍ରେସକୁ ହିଁ ଭୋଟ ଦେବେ। ନିର୍ବାଚନ ସମୟରେ ଅନେକ ବୁଥରେ କଂଗ୍ରେସର ସ୍ଥିତି ନଥିବା ବେଳେ ଯେମିତି ବି ହେଲେ ଉକ୍ତ ବୁଥରେ ଖଣ୍ଡେ ଦୁଇ ଖଣ୍ଡ ଭୋଟ ପଡ଼ିବା ଦେଖିବାକୁ ମିଳୁଛି। ଅଧିକାଂଶ ଜାଗାରେ ତ ଏମିତି ବି ନଜର ରହିଛି, ନିଜ ପୁଅ କି ବୋହୂ ଅନ୍ୟ ଦଳରୁ ନିର୍ବାଚନ ଲଢୁଥିବେ, କିନ୍ତୁ ସେମାନଙ୍କ ନିଜ ଘରୁ ଭୋଟ କଂଗ୍ରେସ ଖାତାକୁ ଆସୁଥିବ। ଖାଲି ଏତିକି ନୁହେଁ, ଆଜିକା କଂଗ୍ରେସର ସ୍ଥିତିରେ ବି ଅନେକ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଯାହାକୁ ନେଇ ଅନ୍ୟ ଦଳରୁ ଭଲ ଭଲ ଅଫର ଥିବା ସତ୍ତ୍ୱେ ସେମାନେ କଂଗ୍ରେସ ଛାଡ଼ି ଅନ୍ୟ ଦଳରୁ ନିର୍ବାଚନ ଲଢୁନାହାନ୍ତି। ସେମାନେ ଭୋଟ ପାଆନ୍ତୁ କି ନ ପାଆନ୍ତୁ, ସେମାନେ କିନ୍ତୁ 5 ବର୍ଷକୁ ଥରେ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି କଂଗ୍ରେସକୁ ବଞ୍ଚାଇବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କୁ ଛାଡ଼ିଦେଲେ କଂଗ୍ରେସ ତୃଣମୂଳ ସ୍ତରର ବହୁ ସାରା ଚତୁର କର୍ମୀ ମଧ୍ୟ ଅଛନ୍ତି, ଯେଉଁମାନେ ଏବେ ଶାସକ ଦଳର ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ମିଶି ନିଜର ବେଶ୍ ଫାଇଦା ଉଠାଉଛନ୍ତି। ଶାସକ ଦଳ ସହ ରହି ଶାସକ ଦଳର କର୍ମୀମାନଙ୍କ ସହ ମିଶି ନିଜର ଲୋକପ୍ରିୟତାକୁ ଧୀରେ ଧୀରେ ବଢ଼ାଇବାରେ ଲାଗିଛନ୍ତି। ଫଳରେ ଆଗାମୀ ଦିନରେ କଂଗ୍ରେସ ଖାଲି ଟିକେ ସବଳ ହେବା ମାତ୍ରେ ଶାସକ ଦଳରୁ ନିଜର ମିତ୍ର ଅବା ଶୁଭେଚ୍ଛୁ ବନାଇଥିବା କର୍ମୀ ଓ ନେତାଙ୍କୁ ସାଙ୍ଗରେ ଧରି ପୁଣି ଫେରିଆସିବେ ନିଜ ପୁରୁଣା ଦଳ କଂଗ୍ରେସକୁ। ଆଉ ସେତେବେଳେ କୁହାଯିବ କି କଂଗ୍ରେସ କର୍ମୀମାନଙ୍କ ଘର ବାହୁଡ଼ା ହେଲା। ଆଜି ବି ଓଡ଼ିଶାର କୋଣ ଅନୁକୋଣରେ ଏଭଳି କର୍ମୀ ବିଭିନ୍ନ ଦଳରେ ବହୁ ଭଲ ଭଲ ପଦବୀରେ ରହିଛନ୍ତି, ଯେଉଁମାନଙ୍କୁ କଂଗ୍ରେସ ବିରୋଧରେ ଦୁଇ ପଦ କହିଦେଲେ ସେମାନେ ହଠାତ୍ ରାଗିଯାଆନ୍ତି। ସେମାନେ ଖାଲି ଅପେକ୍ଷା କରିଛନ୍ତି କଂଗ୍ରେସର ସ୍ଥିତି ଟିକେ ସୁଧୁରିଲେ ଏବଂ ରାଜ୍ୟରେ ସରକାର କଲା ଭଳି ପରିସ୍ଥିତି ଆସିବା ମାତ୍ରେ ସେମାନେ ତୁରନ୍ତ ନିଜର ଚେଲା ଚାମୁଣ୍ଡାଙ୍କୁ ଧରି କଂଗ୍ରେସରେ ସାମିଲ ହୋଇଯିବେ। Bureau report, Swadhikar news.